ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୁଣି ଚାପା ଉତ୍ତେଜନା। ପୁଣି ଥରେ ମନେ ପଡ଼ିଛି 12 ବର୍ଷ ତଳର ଗୁଳିକାଣ୍ଡ ଘଟଣା। ଗଣଶବଦାହସ୍ଥଳୀ ବୀରଭୂମି ପଡ଼ିଆରେ ଗୁଳିକାଣ୍ଡର ଶିକାର ହୋଇଥିବା ଆଦିବାସୀଙ୍କ କଟା ହାତ ପାପୁଲିକୁ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। 2006 ଜାନୁଆରୀ 2 ତାରିଖ ଗୁଳିକାଣ୍ଡରେ ମୃତ ଆଦିବାସୀଙ୍କ ଶବ ବ୍ୟବଚ୍ଛେଦ ବେଳେ ପାପୁଲି କଟାଯାଇଥିଲା। ସେହି କଟା ପାପୁଲିଗୁଡ଼ିକ ଜଉମୁଦ ବାକ୍ସରେ ସ୍ଥାନୀୟ କ୍ଲବ ଘରେ ରଖାଯାଇଥିଲା। ଏଗୁଡ଼ିକର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରି ଆସୁଥିଲା ବିସ୍ଥାପନ ବିରୋଧୀ ମଞ୍ଚ। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ କଟା ହାତ ପାପୁଲିଗୁଡ଼ିକ ଆଣି ପଡ଼ିଆରେ ଏଣେତେଣେ ଫୋପାଡ଼ି ଦେଇଛି। ସକାଳୁ ସକାଳୁ ଜଣାପଡ଼ିବା ପରେ ବିସ୍ଥାପନ ବିରୋଧୀ ଜନମଞ୍ଚର ସଦସ୍ୟମାନେ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ଏଭଳି ଘଟଣା ଘଟାଇଥିବା ଅଭିଯୁକ୍ତଙ୍କ ବିରୋଧରେ ତଦନ୍ତ କରିବା ସହିତ ଗିରଫ ମଧ୍ୟ ଦାବି ହୋଇଛି। ପୁଣି ଥରେ 2006ର ଘଟଣା ମନେ ପଡ଼ିଛି। ସୁଜିତ ମଲ୍ଲିକ ଯାଜପୁର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଜିତ, କଳିଙ୍ଗନଗର ସ୍ଥିତି କ'ଣ ଏବଂ ବିସ୍ଥାପନ ବିରୋଧୀ ମଞ୍ଚ ଏବଂ ଯେଉଁ ଲୋକମାନେ ମଧ୍ୟ ରହିଥିଲେ ସେମାନେ ତାତିଛନ୍ତି ଏଭଳି ଏକ ଘଟଣା ପରେ?
ନିଶ୍ଚିତ ଭାବରେ ଅବିନାଶ, ଯୋଉ ଘଟଣା ଘଟିଛି, ଯେହେତୁ କଟା ପାପୁଲି ଗୁଡିକ ଏଣେ ତେଣେ ବିକ୍ଷିପ୍ତ ଭାବରେ ପଡିଥିଲା ଏବଂ ଏମାନେ ଉଦ୍ଧାର କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଲୋକମାନେ ମେଳି କରିଛନ୍ତି ଏବଂ ବୀରଭୂମି ପଡିଆରେ ଆଲୋଚନା ସେମାନଙ୍କର ଜାରି ରହିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଏଥିରେ ଘଟଣାରେ ହସ୍ତକ୍ଷେପ କରାଯାଇଛି ଏବଂ ଘଟଣାସ୍ଥଳକୁ ଆଡିସନାଲ ଏସପି ମଧ୍ୟ ଯାଇ ପହଞ୍ଚିଛନ୍ତି ଏବଂ ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ଏପର୍ଯ୍ୟନ୍ତ ଥାନାରେ କୌଣସି ଏତଲା ହେଇନାହିଁ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ।
ତେବେ ସେମାନଙ୍କ ପ୍ରତିକ୍ରିୟା କ'ଣ? କିଏ ହୋଇଥାଇପାରେ ଦୁର୍ବୃତ୍ତ ଏମିତି କାଣ୍ଡ ଘଟେଇଛି?
ଅବିନାଶ, ଯେହେତୁ ଏଟା ଦୀର୍ଘ 12 ବର୍ଷ ତଳରୁ ଘଟଣା ଏବଂ 12 ବର୍ଷ ତଳୁ ଏ ପାପୁଲି, କଟା ପାପୁଲି ଗୁଡିକ ଏଠି ସଂରକ୍ଷିତ ଅବସ୍ଥାରେ ଥିଲା ଏବଂ ଏମାନେ ଦୀର୍ଘ ଦିନ ଧରି ଡିଏନଏ ଟେଷ୍ଟ ପାଇଁ ଦାବି କରି ଆସୁଥିଲେ। ଡିଏନଏ ଟେଷ୍ଟ ହେଇନଥିବାରୁ ଏମାନଙ୍କର ସଂସ୍କାର ମଧ୍ୟ ହେଇପାରିନଥିଲା। ତେବେ ବର୍ତ୍ତମାନ ମଧ୍ୟ ଯୋଉ କଟା ପାପୁଲି ଗୁଡିକ ଯେତେବେଳେ ଉଦ୍ଧାର ହେଇଛି ଏବଂ ପୁଣି ଏକାଠି କରାହେଇଛି ବାକ୍ସ ଭିତରେ, ଏବଂ କିଏ ଏଇ ଘଟଣା ଘଟେଇଛନ୍ତି, ଯୋଉମାନେ ଘଟେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିସ୍ଥାପନ ବିରୋଧୀ ଜନମଞ୍ଚ ଏବଂ ପ୍ରକାରାନ୍ତରେ ସେମାନେ ବିରୋଧୀ ମାନେ ଏଭଳି କାଣ୍ଡ ଘଟେଇଛନ୍ତି ବୋଲି ଦାବି କରୁଛନ୍ତି ଏବଂ ଘଟଣାକୁ ଚପେଇ ଦେବା ପାଇଁ ଏଭଳି ଉଦ୍ୟମ ହେଇଛି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି।
କେତେ ଲୋକଙ୍କ ହାତ ଥାଇପାରେ ନା କିଛି ଗୋଷ୍ଠୀ ୟା ପଛରେ କାମ କରୁଛି, ସେମାନଙ୍କର ମତ କଣ କହୁଛନ୍ତି?
ଅବିନାଶ, ଯେହେତୁ ସେମାନେ ପର୍ଟିକୁଲାରଲି କହୁନାହାନ୍ତି କେଉଁ ବିରୋଧୀ ଏଭଳି ଘଟଣା ଘଟେଇଛନ୍ତି ବୋଲି, ତେବେ ପୋଲିସ ଘଟଣାର ଅନୁସନ୍ଧାନ କରୁ ଏବଂ ତଦନ୍ତ କରୁ ଏବଂ କେଉଁମାନେ ଦୋଷୀ ଏଭଳି କରୁଛନ୍ତି ସେମାନଙ୍କୁ ଚିହ୍ନଟ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଦାବି କରିଛନ୍ତି। ତେବେ କେଉଁମାନେ ଏଭଳି ଘଟଣା ଘଟେଇଛନ୍ତି ସେମିତି ଖୋଲାଖୋଲି ଭାବରେ ସେମିତି
ସୁଜିତ, ଯଦି ଚିହ୍ନଟ ନ ହେଇପାରେ ସେମାନଙ୍କର ମତ କଣ, କଣ କରିବେ ସେମାନେ?
ଯୋଉ ପୋଲିସ ପ୍ରଶାସନ ଯୋଉମାନେ ଅଧିକାରୀ ମାନେ ପହଞ୍ଚିଛନ୍ତି ସେମାନେ ମଧ୍ୟ ଘଟଣାର ତର୍ଜମା କରୁଛନ୍ତି। ତେବେ କୌଣସି ଏଫଆଇଆର ହେଇନଥିବାରୁ, ଲଜ୍ ହେଇନଥିବାରୁ ସେମାନେ ମଧ୍ୟ କୌଣସି ବିବୃତ୍ତି ଦେଇନାହାନ୍ତି। ପୋଲିସ ମଧ୍ୟ ଆମ କ୍ୟାମେରା ଆଗରେ କିଛି କହିବାକୁ, ମନ୍ତବ୍ୟ ଦେବାକୁ ମଧ୍ୟ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି। ତେବେ ଘଟଣା ବର୍ତ୍ତମାନ ସୁଦ୍ଧା ସମ୍ବେଦନଶୀଳ ହେଇକି ଅଛି, ତେଣୁ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି ସ୍ଥାନୀୟ ଅଞ୍ଚଳରେ। ପୋଲିସ ମଧ୍ୟ ଅନୁସନ୍ଧାନ ଜାରି ରଖିଛି।
ଓକେ, ଧନ୍ୟବାଦ ସୁଜିତ ଆପଣଙ୍କ ଅଧିକ ସୂଚନା ପାଇଁ। 12 ବର୍ଷ ତଳର କଟା ପାପୁଲି ଗୁଡ଼ିକ କିଏ ଏମିତି ବିକ୍ଷିପ୍ତ ଅବସ୍ଥାରେ ଫିଙ୍ଗିଲା ଏବଂ ପ୍ରକୃତରେ ଯେଉଁ ଆଦିବାସୀ ଇଲାକା ରହିଛି, ଯେଉଁ ବିସ୍ଥାପନ ବିରୋଧୀ ମଞ୍ଚ ରହିଛି, ତା ଗଡ଼ ଭିତରେ ପଶି ଏମିତି କାମ ଏବଂ କାଣ୍ଡ ଭିଆବାକୁ କିଏ ସାହସ କଲା, ଇଏ ହେଉଛି ସେମାନଙ୍କର ମତ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆଡିସନାଲ ଏସ୍ପି ସ୍ତରର ଅଧିକାରୀ ପହଞ୍ଚନ୍ତି, ତଦନ୍ତ କରୁଛନ୍ତି ଏବଂ ଯଦିଓ ଏ ସମ୍ପର୍କରେ ଲିଖିତ ଭାବରେ ଅଭିଯୋଗ ହେଇନି, ସେଥିପାଇଁ ପୋଲିସ ପ୍ରତିକ୍ରିୟା କିଛି ଦେଇନି, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇପାରେ। ସୁଜିତ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ ଫେରୁଛୁ।